ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି ବିଏଡ଼୍ କରିଛନ୍ତି, ତା ସାଙ୍ଗକୁ ଯଦି OSSTET, Odisha Secondary School Teacher Eligibility Test pass କରିଅଛନ୍ତି, ଆପଣମାନେ ଜାଣନ୍ତି ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ରିକ୍ରୁଟମେଣ୍ଟ 7540 ପଦବୀ ପାଇଁ ଚାଲିଛି। କିନ୍ତୁ ଏବେ ଆପଣଙ୍କୁ ଦୁଇ ଦୁଇଟି ଅଫିସିଆଲ ଲେଟର୍ ଦେଖେଇବି, ଯାହାକି 30/4/2023, ଏବଂ ଆଉ ଗୋଟିଏ ଆପଣଙ୍କୁ ଦେଖେଇବି ଯେ ପୁରାପୁରି ଏପ୍ରିଲ ଲାଷ୍ଟରେ, ଆପଣଙ୍କର ମେ ଚାଲୁଛି, ଏପ୍ରିଲ ଲାଷ୍ଟରେ ଯେଉଁ ନୋଟିସ୍ ଆସିଛି, ଆଗାମୀ ଦିନରେ ଆପଣଙ୍କର TGT arts ବା trained graduate teacher arts, PCM, CBZ, Sanskrit, Hindi, Urdu, PET ସବୁଥିରେ ଆପଣଙ୍କର ଯେଉଁ LRT ପଦବୀ ପାଇଁ ଆପଣଙ୍କର ପୋଷ୍ଟ ସ୍ୟାଙ୍କସନ୍ ହେଇଥିଲା, ତାର ଡେମୋ ଆସିଛି। ତାର ଫାଇନାଲ୍ ଯାହାକି ଆପଣମାନେ ଦେଖିପାରିବେ, ପ୍ରୋଫର୍ମା ଜାରି କରାଯାଇଛି Government of Odisha, Department of School and Mass Education Department ତରଫରୁ। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆଗାମୀ ଆପଣଙ୍କର ଫାଇନାଲି ଜୁନ୍ ସେକେଣ୍ଡ ୱିକ୍, ଠିକ୍ ଅଛି, ମେ ଚାଲିଛି, ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ଯାହାକି LRT ପଦବୀ ଆସିବ। ତାପରେ ଆପଣଙ୍କର ଯାହାକି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଜୁନ୍ ପରେ ଜୁଲାଇ ଛାଡ଼ି ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ। ଆପଣମାନଙ୍କୁ ପୁରା ଦେଖେଇବି ପ୍ରୋଫର୍ମା। ଏବଂ ଗୋଟିଏ କଥା କହି ରଖୁଛି, ବାରମ୍ବାର ପିଲାମାନେ ପ୍ରଶ୍ନ ପଚାରୁଥିଲେ ଯେ ସାର୍, ଯେଉଁ LRT ପଦବୀ ବା ଯେଉଁ ଟିଚରମାନେ ଲିଭ୍ରେ ରହିଲେ ଯେଉଁ ପଦବୀ ଆସିବ, ସେଇ ପଦବୀ ସହିତ as usual fourth phase recruitment ସମାନ ନା ଅଲଗା? ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣଙ୍କର ୟା ପାଇଁ ଯାହା ଆପଣଙ୍କର ଆସିବ ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ପୁରା ଭିନ୍ନ ହେଉଛି ଆପଣଙ୍କର fourth phase regular high school teacher, ଯାହାକି ଥାର୍ଡ଼ ଫେଜ୍ ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଏବଂ ଏଇଠି କହି ରଖୁଛି ଆପଣଙ୍କୁ, third phase regular high school ଟିଚରରେ ଯାହା ଯେମିତି ଆପଣଙ୍କର ଥିଲା School and Mass Education Department ତରଫରୁ guideline, fourth phase regular high school ଟିଚରରେ ମଧ୍ୟ ଏଜ୍ ୟୁଜୁଆଲ୍ ଗାଇଡ଼ଲାଇନ୍ ଆସିବ। କେବଳ ଆପଣମାନଙ୍କର ଯେଉଁ LRT ପଦବୀରେ ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେଥିରେ ଆପଣଙ୍କର ବହୁତ ସାରା ପରିବର୍ତ୍ତନ ଆସିବ। ମୁଁ ଆପଣଙ୍କୁ ପ୍ରଥମରେ ଦେଖନ୍ତୁ ଗୋଟିଏ ନୋଟିସ୍ ଦେଖାଉଛି, ତାପରେ ଆପଣଙ୍କୁ ପ୍ରୋଫର୍ମା ମଧ୍ୟ ଦେଖେଇବି। ହଁ, ତା ପୂର୍ବରୁ ଗୋଟେ ବଡ଼ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି। ଯେଉଁମାନଙ୍କର ଭାଇ ଭଉଣୀମାନେ ପଢ଼ୁଥିବେ, ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ଗ୍ରୀଷ୍ମ ଅବକାଶ ପାଇଁ ପାଠପଢ଼ା ପାଇଁ ଟିକେ ଆସିଛି, ଆପଣଙ୍କୁ ଜଣାଇ ଦେଉଛି, ଖାଲି ସଂକ୍ଷେପରେ କହିଦେଉଛି। ସବୁ ଜିଲ୍ଲାରେ ଆପଣଙ୍କର ଫାଇନାଲି ହେଲ୍ପ ଡେସ୍କ ଖୋଲିଯାଇଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କ ପାଇଁ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ହେଲ୍ପ ଡେସ୍କ ବ୍ୟବସ୍ଥା। ସକାଳ 6ରୁ 6ଟା ପର୍ଯ୍ୟନ୍ତ, ଆପଣଙ୍କର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟ ଦିବସରେ ଏହା ଖୋଲା ରହିବ। ସହାୟତା ପ୍ରଦାନ ନିମନ୍ତେ ଜିଲ୍ଲାଗୁଡ଼ିକ ପାଇଁ ଅଲଗା ଅଲଗା ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଆପଣ ପୁରା ଡିଟେଲ୍ସରେ ଦେଖିପାରୁଥିବେ, I&PR ବା Information and Public Relation Department Odisha ତରଫରୁ ଜାରି କରାଯାଇଛି। ପିଲାମାନେ, ଯେଉଁମାନଙ୍କର ସାନ ଭାଇ ଭଉଣୀମାନେ ପଢ଼ଉଥିବେ, ସେମାନଙ୍କୁ ଜଣାଇଦେବେ। ମୁଁ ଆପଣଙ୍କୁ ଦେଖନ୍ତୁ ପ୍ରୋଫର୍ମା ପୁରା ଦେଖେଇବି, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟିଏ ନୋଟିସ୍ ଯାହାକି ଆପଣଙ୍କର Office of the District Education Officer, Kendrapara ତରଫରୁ ଆପଣଙ୍କୁ ଜଣାଇଥିଲି ମଧ୍ୟ ଗତକାଲି। ଆଜି ନୂଆ ଆସି ଯାହା ଦେଖିବା, submission of vacancy position of SES headmaster and non teaching post in government taken over UP, ଆପଣଙ୍କର ଯାହାକି ଅପଗ୍ରେଡେଡ୍ ହାଇସ୍କୁଲରେ ତ ନନ୍ ଟିଚିଂ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କୁ ଏଠି ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 6/5/2023, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ମେ ମାସ ଚାଲିଛି ନା, ଆଜି ତ 3 ତାରିଖ ହେଇଗଲା, ଆଉ 3 ଦିନ ମଧ୍ୟରେ ପଜିଟିଭଲି ସମସ୍ତେ କ'ଣ କରିବେ, ପୁରା ଡିଟେଲ୍ସରେ ଆପଣଙ୍କର ଯାହାକି ଭ୍ୟାକେନ୍ସି ଦେବେ। ଏବଂ ଆପଣ ଦେଖିପାରୁଥିବେ, ରିସେଣ୍ଟଲି ଇଏ ହେଉଛି ଅଫିସିଆଲ ନୋଟିସ୍। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ନୂଆ ପ୍ରୋଫର୍ମା ଆସିଛି ଆପଣଙ୍କର, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଜାଣନ୍ତି ଯେଉଁ ଲିଭ୍ ଆଣ୍ଡ ଟ୍ରେନିଂ ବା ଟିଚର ପୋଷ୍ଟ ଯେଉଁ ଆପଣଙ୍କର ପୂରଣ କରାଯିବ, TGT post serial number ଦିଆଗଲା, ନେମ୍ ଅଫ୍ the district, ଅର୍ଥାତ୍ ପ୍ରତି ଜିଲ୍ଲାକୁ ଆପଣଙ୍କର ଯାଇଛି, କେଉଁ ଜିଲ୍ଲାରେ ଆପଣଙ୍କର କେତେ ପଦବୀ ଆପଣଙ୍କର ଆସିବ, ପୋଷ୍ଟ ଦିଆଯାଇଛି। ତାପରେ କ'ଣ ନେମ୍ ଅଫ୍ the block, 314ଟି block ଆପଣମାନେ ଜାଣନ୍ତି, ରାଜ୍ୟରେ 314ଟି ବ୍ଲକ୍, 30ଟି ଜିଲ୍ଲା। ନେମ୍ ଅଫ୍ the school, ପ୍ରତି ସ୍କୁଲରେ ଆପଣଙ୍କର ଯେଉଁ LRT post ଆସିବ। ତାପରେ ଆପଣଙ୍କର ପିଓରିଟି ର୍ୟାଙ୍କ, କେଉଁ ସ୍କୁଲକୁ କେତେ ପିଓରିଟି ଦିଆଯିବ ତାହା ମଧ୍ୟ ଦିଆଯାଇଛି। ରିମାର୍କସ୍ ଏଠି ଦେଖିପାରୁଥିବେ, district wise priority list of vacant teaching post in government secondary school for placement of newly recruitment teacher 2023 as 31/5/2023। ମୁଁ ବାରମ୍ବାର କହୁଛି, ଏଠି ଦେଖନ୍ତୁ, 31/5/2023 ସୁଦ୍ଧା, ଅର୍ଥାତ୍ ଏଇ ଯେଉଁ ମେ 31 ତାରିଖ ସୁଦ୍ଧା ଫାଇନାଲି ଆପଣଙ୍କର ସବୁ ପ୍ରୋସେସ୍ ହେଲା ପରେ ଜୁନ୍ ସେକେଣ୍ଡ ୱିକ୍, ବର୍ତ୍ତମାନ ସମୟରେ ଯାହା ବନ୍ଧୁମାନେ ସୂଚନା ରହୁଛି, ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନେ ଯାହାକି ବିଧିବଦ୍ଧ ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଏବଂ ଡିଟେଲ୍ସରେ ଆପଣଙ୍କର ଜୁନ୍ ପରେ ଜୁଲାଇ ଛାଡ଼ି ଅଗଷ୍ଟ, ବହୁତ ଶୀଘ୍ର ଆପଣଙ୍କର ଇଏ ରିକ୍ରୁଟମେଣ୍ଟ ଲିଭ୍ ଆଣ୍ଡ ଟ୍ରେନିଂ poster ଯେଉଁ ରିକ୍ରୁଟମେଣ୍ଟ ପୁରାପୁରି ଫୁଲଫିଲ୍ ହେଇଯିବ। ଆଫ୍ଟର that ଆପଣଙ୍କର back to back third phase ତ ଚାଲିଛି, ଆମେ କହିଦେଇଥିଲୁ ଆପଣମାନଙ୍କୁ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ମଧ୍ୟ ଏଜ୍ ୟୁଜୁଆଲ୍ ଆପଣଙ୍କର ଲାଗି ରହିବ। କିନ୍ତୁ ଜୁନିୟର ଟିଚର କଥା ଯଦି ଦେଖିବା।
ଦେଖିବା, ତାହା ମଧ୍ୟ ଆପଣଙ୍କର ଯଥାଶୀଘ୍ର ଆସିବ। ଆପଣମାନେ ଜାଣନ୍ତି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ, କିଛି ଜାଗାରେ OMR ପାଇଁ, ସବୁ ଜାଗାରେ ଆଲୋଚନା ସବୁ କଥା ସରିଛି। ତ ବ୍ୟାକ୍ ଟୁ ବ୍ୟାକ୍ ରିକ୍ରୁଟମେଣ୍ଟ ଆସିବ। ଇଏ ପ୍ରୋଫର୍ମା ଆପଣଙ୍କର ଲିଭ୍ ଆଣ୍ଡ ଟ୍ରେନିଂ ପାଇଁ ଆସିଗଲା। କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ବିଷୟରେ ଯାହା ଅପଡେଟ୍ ଆସିବ, ଆପଣମାନଙ୍କୁ ଦେବି। ତା ବାଦ ଯାହା ବି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।